ଦାଦା ବଟି ନ ଦେବାରୁ ଦୋକାନୀକୁ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରାଯାଇଛି ଏବଂ ଏଭଳି ଏକ ଘଟଣା ଘଟିଛି ଆଇଗେଣିଆ ସ୍ଥିତ ଯେଉଁ ଆଳୁଗଦି ରହିଛି। ତେବେ ମୁଁ ଆପଣଙ୍କୁ ଏ ଦୃଶ୍ୟ ଦେଖାଇବି। ଏ ହେଉଛି ଆପଣଙ୍କୁ ଯେଉଁ ଦୃଶ୍ୟ ଦେଖାଉଛି, ହେଉଛି ସିସିଟିଭିର ଦୃଶ୍ୟ। କିଭଳି ଭାବେ ଗତକାଲି ବିଳମ୍ବିତ ରାତିରେ କିଛି ଯୁବକ ଏଇ ଯେଉଁ ରହିଛି, ଯେଉଁ ଗୋଦାମ ରହିଛି, ଗଦି ଆଳୁ ଗଦି ରହିଛି, ସେ ଆଳୁ ଗଦି ଭିତରେ ଥିବା ଏକ ଯେଉଁ ଗୋଦାମ ଘରକୁ ପଶିଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ସେଠାକାର କର୍ମଚାରୀମାନଙ୍କୁ ଧମକାଇଥିଲେ ଏବଂ ଟଙ୍କା ମାଗିଥିଲେ। ଯେତେବେଳେ ସେମାନେ ଏହାକୁ ବିରୋଧ କରିଥିଲେ, ତାଙ୍କୁ ଆକ୍ରମଣ କରିଥିଲେ, ଆତର୍କିତ ଆକ୍ରମଣ କରିଥିଲେ। ପ୍ରାଣ ବିକଳରେ ସେମାନେ ଜୀବନ ବଞ୍ଚାଇବାକୁ ଦୌଡ଼ିଥିଲେ, କିନ୍ତୁ ସେ ଯୁବକମାନଙ୍କ କବଳରୁ ରକ୍ଷା ପାଇପାରିନଥିଲେ। ହାତରେ ବିଭିନ୍ନ ମାରଣାସ୍ତ୍ର ଧରି ଯୁବକମାନଙ୍କୁ ଆକ୍ରମଣ କରିଥିଲେ ଏବଂ ଯୁବକକୁ ଲହୁଲୁହାଣ ମଧ୍ୟ କରିଥିଲେ। ତେବେ ମୁଁ ଆପଣଙ୍କୁ ଏଇ ଯେଉଁ ଦୃଶ୍ୟ ଦେଖାଉଛି, ଇଏ ହେଉଛନ୍ତି ସେଇ ଯୁବକ, ଯେଉଁ ଯୁବକ ଗତକାଲି ବିଳମ୍ବିତ ରାତିରେ ସେ ଯୁବକମାନଙ୍କର ଆକ୍ରମଣର ଶିକାର ହୋଇଛନ୍ତି। ଏବଂ ଦେଖନ୍ତୁ କିଭଳି ଭାବେ ତାଙ୍କୁ ଆକ୍ରମଣ କରାଯାଇଛି ଏବଂ କିଭଳି ଭାବେ ଯେଉଁ ମାରଣାସ୍ତ୍ରରେ ତାଙ୍କୁ ମାଡ଼ ମରାଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ବର୍ତ୍ତମାନ ସ୍ଥିତିରେ କ'ଣ ଥିଲା ସମ୍ପୂର୍ଣ୍ଣ ଘଟଣା ଆମେ ପଚାରିବା। ଆଜ୍ଞା, ଗତକାଲି ଘଟଣା କ'ଣ ଥିଲା?
ଆଜ୍ଞା, ଗତକାଲି ରାତି 1ରୁ 1:30 ଆଜ୍ଞା ହେବ। ଆମେ ଆଜ୍ଞା ଆମ ଗୋଦାମରେ ଆଜ୍ଞା କାମ କରୁଛୁ। ବାହାର ଗାଡ଼ି ଆଜ୍ଞା ଲୋଡ଼ିଂ ଆଜ୍ଞା ଚାଲିଛି। ସେଇ ସମ୍ପୃକ୍ତ ମଧ୍ୟରେ ଆମ ଚିହ୍ନା ପରିଚୟ ମଧ୍ୟରେ ସେପଟ ଗୋଦାମର, ଆମ ପଡ଼ୋଶୀ ଗୋଦାମ ବାମ ପଟେ ତାଙ୍କ ଗୋଦାମର ମାଲିକ ସିଏ ବି ଆଜ୍ଞା ଆସିଥିଲେ। ତାଙ୍କ ସମେତ 7 8 ଆଜ୍ଞା ମାରଣାସ୍ତ୍ରଙ୍କ ଅସ୍ତ୍ର ଧରିକି, ବୋମା ବନ୍ଧୁକ ଧରିକି ଆଜ୍ଞା ତାଙ୍କ ପାଖରେ ସବୁ ଏଇସବୁ ଜିନିଷ ଥିଲା। ସିଏ ଆସିକି ଆଜ୍ଞା ଆମକୁ ଏଇଠି ପଇସା ମାଗିଲେ। ଆମେ ବଟି ଫଟି ନ ଦେବାରୁ ଆମେ ବିରୋଧ ଆଜ୍ଞା କଲୁ। ବିରୋଧ କରିବା ଫଳରେ ଆମକୁ ନ ପଚାରିକି ଆଜ୍ଞା ଆମକୁ ଆଗ ଠେଲା ପେଲାରୁ ମାଡ଼ ମାରିବା ଆଜ୍ଞା ଷ୍ଟାର୍ଟ କରିଦେଲେ। ଖରାପ ଭାଷାରେ ବିଭିନ୍ନ ପ୍ରକାର ଆଜ୍ଞା ଗାଳି ଗୁଲଜ କଲେ, କହିଲେ କିଏ କ'ଣ କରିବ, ଅମକ ସମକ ଦୁନିଆ ପ୍ରକାର ଆଜ୍ଞା କଥା କହିଲେ। କେଉଁ ପୋଲିସ, କେଉଁ କାନୁନ ସବୁ ଆମର, ମୁଁ କର୍ପୋରେଟର, ମୁଁ MLA ହେଇଥାନ୍ତି, ସବୁ ଆଜ୍ଞା ଏଇଭଳିଆ ଭାବରେ ଆମକୁ ପରିଚୟ ଦେଲେ। ଆମେ ଆଜ୍ଞା ତାଙ୍କର ମାରଣାସ୍ତ୍ର ଦେଖି ଆମେ ଆଜ୍ଞା ଆମ ଜୀବନ ବଞ୍ଚାଇବାକୁ ଡରିଲୁ। ସେମାନଙ୍କ ଆଖରେ ଆଜ୍ଞା ଧଡ଼ା ସାହାଯ୍ୟରେ ପ୍ରଥମେ ଆକ୍ରମଣ କରିଥିଲେ। ସେମାନଙ୍କ ଗୁପ୍ତ ଭାବରେ ତାଙ୍କ ପାଖରେ ଛୁରୀ, ଖଣ୍ଡା, ଭୁଜାଲି, ବନ୍ଧୁକ, ବୋମା ଭଳି ବହୁତ ଭୟାନକ ମାରଣା ଅସ୍ତ୍ର ଥିଲା। ସେ 10 12 ଆଜ୍ଞା ଦଳବଦ୍ଧ ହୋଇ ଆମ ଉପରେ ଆଜ୍ଞା ଆକ୍ରମଣ କରି, ଦେଖନ୍ତୁ ଆଜ୍ଞା ଆମ ଅବସ୍ଥା, ମୁଣ୍ଡ ଫୁଣ୍ଡ ଫଟାଫଟି କରି, ଗୋଦାମ ଫୋଦାମ ଚେୟାର ଫେୟାର ଆଜ୍ଞା ଭଙ୍ଗା ଭଙ୍ଗି କରିକି ସେ ତାପରେ ସେମାନେ ଏଇଠି ଆଜ୍ଞା ଖରାପ ଭାଷା ପ୍ରୟୋଗ କରିକି ସବୁ ଯାଇଛନ୍ତି। ସିଏ ଏମିତି ଆଗରୁ ଆଜ୍ଞା କରିନାହାନ୍ତି।
ଆଗରୁ କରୁଥିଲେ?
ସିଏ ଫାର୍ଷ୍ଟ ଟାଇମ୍ ଆଜ୍ଞା କାଲି ଆମେ ଦେଖୁଛୁ ଏଇଭଳି ଭାବେ ହେଇଛି। ଆମେ
ଟଙ୍କା ନଦେଲେ କ'ଣ? ଟଙ୍କା ନଦେଲେ ଏଠି ଦୋକାନ କରିବେ?
ନାଇଁ ଆଜ୍ଞା, ଟଙ୍କା ନଦେଲେ କେମିତି ଦୋକାନ କରିବୁ? ଟଙ୍କା ଯଦି ଦବୁନି ତ ଆଜ୍ଞା ଆମକୁ ଜୀବନ ମରିବାର ଧମକ ଦେଉଛନ୍ତି ଆଜ୍ଞା।
କ'ଣ କହିଛି?
ଆମକୁ କହୁଛନ୍ତି ଟଙ୍କା ଯଦି ନ ଦେବ କି ଆମ ସେପଟ ଗୋଦାମରେ ଆସିକି ତମେ ଆସିକି ଯଦି କାମ ନ କରିବ, ତମର କୋକେଇ ଉଠେଇବୁ, ନହେଲେ ତମ ସମାଧି କରିଦେବୁ। କିଏ କ'ଣ କରିବ, କିଏ କ'ଣ ନ କରିବ ଆଜ୍ଞା ମୁଁ କହିବି।
ଜୋର ଜବରଦସ୍ତ?
ଜୋର ଜବରଦସ୍ତ ଧମକ ଆଜ୍ଞା ଆମକୁ ଦେଉଛନ୍ତି।
ଡର ଲାଗୁନି?
ବହୁତ ଆଜ୍ଞା ଡର ଲାଗୁଛି। ଡର ଲାଗୁନି କେମିତି? ବହୁତ ଡର ଲାଗେ। ରାଜଧାନୀ ଭଳିଆ କ୍ୟାପିଟାଲ, ଏଇଭଳିଆ ପରିସ୍ଥିତି, ସମସ୍ତଙ୍କୁ ଆଜ୍ଞା ଡର।
କ'ଣ କାମ ଛାଡ଼ିକି ପଳେଇ ପାରିବ?
ବହୁତ ଆଜ୍ଞା ଇଚ୍ଛା ହେଉଛି। ଆମ ମାଲିକ ସାହାଯ୍ୟରେ ଆମେ ଏଇଠି ଅଛୁ, ସିଏ ଆମକୁ ନ୍ୟାୟ ଦେବ କହି, ସେଥିପାଇଁ ଆଜ୍ଞା ତା ଭରସାରେ ଆଜ୍ଞା ଆମେ ଏଠି ବସୁଛୁ। ନହେଲେ ଆଜ୍ଞା ଆମେ କାମ ଛାଡ଼ିକି ଆଜ୍ଞା ଏଠୁ ପଳେଇବୁ।
ଅଭିଯୋଗ ହେଇଛି?
ବହୁତ ଆଜ୍ଞା। ଆମେ ଖଣ୍ଡଗିରି ଥାନାରେ କାଲି, ଭରତପୁର ଥାନାରେ ଆଜ୍ଞା ଆମେ କାଲି ଅଭିଯୋଗ କରିକି ଆଇଛୁ। ଅଭିଯୋଗ କରିକି ସାର୍ ମ୍ୟାଡ଼ାମଙ୍କ ସାଙ୍ଗରେ ଦେଖା କରିକି ଆଉ ସିଏ କହିଲେ ଆଜ୍ଞା ଏହାର ତଦନ୍ତ ସେ ଶୀଘ୍ର କରିବେ। ଆମେ ଦୟାକରି ଅନୁରୋଧ କରୁଛୁ ଆଜ୍ଞା, ଏହାର ଶୀଘ୍ର ତଦନ୍ତ କରାଯାଉ। ଜୀବନ ମରଣ ପ୍ରତି ଆଜ୍ଞା ଏଠି ବିପଦ ଆଜ୍ଞା।
ନିଶ୍ଚିତ ରୂପେ ମୁଁ ଆପଣଙ୍କୁ ଦେଖେଇବି ଏ ଯେଉଁ ଦୃଶ୍ୟ, ଏ ଯେଉଁ ରହିଛି ଆଳୁ ଗଦିର ଦୃଶ୍ୟ। ଯେତେବେଳେ ଗତକାଲି ବିଳମ୍ବିତ ରାତିରେ ଏଇ ଯେଉଁ ଜାଗା ରହିଛି, ସେ ଜାଗାରେ ଆକ୍ରମଣ ହୋଇଥିଲା ଏବଂ ଇଏ ହେଉଛି ସେଇ ଜାଗା, ଯେଉଁ ଜାଗାରେ ଗତକାଲି କିଛି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଏଇ ଘର ଭିତରକୁ ପଶିଥିଲେ ଏବଂ ଆତର୍କିତ ଆକ୍ରମଣ କରିଥିଲେ। ଏବଂ ଏ ଆକ୍ରମଣରେ ବର୍ତ୍ତମାନ ଯେଉଁ ଏଇ ଆକ୍ରମଣରେ ବର୍ତ୍ତମାନ ଯେଉଁମାନେ ଯେଉଁ ଆହତ ହେଇଥିବା ଯୁବକର ଆମେ ପ୍ରତିକ୍ରିୟା ରଖିଥିଲୁ। ତେବେ ଆଜ୍ଞା, କ'ଣ ଘଟଣା କାଲି ଘଟିଥିଲା?
ଆଜ୍ଞା, ଆମେ ଏଠି ଗୋଦାମ କଲୁଣି 4-5 ବର୍ଷ ହେଲାଣି। ତ କେତେ ପାଟିତୁଣ୍ଡ କିଛି ନାହିଁ, ଆମେ ବେପାର କରି ଘରକୁ ଯିବୁ, କାହିଁକିନା ବେପାର କରିବାକୁ ଆଇଛୁ। ତ ଏବେ ଏଠି ସାଇଡ଼୍ରେ ଜଣେ ଗୋଦାମ କରିଛି, ତ ସିଏ କହିଲେ ଆଉ ତମେ ଆମକୁ ବଟି ଦେବ। ମୁଁ କହିଲି କ'ଣ ବଟି? ନା, ଆମେ ଲୋକାଲ୍ ଛୁଆ, ଆମକୁ ବଟି ଦେଲେ ତମେ ଏଠି ଗୋଦାମ କରିବ। ତ ମୁଁ ତ ଏକଥା ଖ୍ୟାଲ କଲିନି, ମୁଁ ମୋର ସେଇଠୁ ପଳେଇ ଆସିଲି। ମୁଁ ସେଦିନ ପଳେଇଲି। ତାପରେ ଜାଣି ଶୁଣିକି ଏଠି ଗାଡ଼ି ଜାମ୍ କଲେ, ଗାଡ଼ି ଆଣିକି ଏଠି ଜାମ୍ କଲେ, ଯାହାକି ଗାଡ଼ି ଏପଟେ ଯିବା ଆସିବା କରିପାରୁନି। ଯିବା ଆସିବା ନ କଲେ, ଯିବା ଆସିବା କରିପାରୁନି। ଯିବା ଆସିବା ନ କଲା ମାନେ ଆମେ ଗଣ୍ଡଗୋଳ କରିବେ। ମୁଁ ସେଇଠୁ ଯାଇ କହିଲି ଗାଡ଼ି ଦିଅ। ନା ଆଜ୍ଞା, ବଟି ଦେଲେ ତମେ ଏଠି ଗାଡ଼ି ପୁରେଇବ, ବୁଝିଲ ନା? ତାପରେ ସେଦିନ ପାଟିତୁଣ୍ଡ, ମୁଁ ସେଇଠୁ କହିଲି ଆମେ ଝଗଡ଼ା କରିବା ନାହିଁ, ଲୋକ ସେ କହିଲେ ଆମେ ଲୋକାଲ ଛୁଆ, ଆମେ ବି ଗୁଣ୍ଡା, ଆମକୁ ପଇସା ଦେଲେ ଆମେ ଏଠି ବେପାର କରିବୁ, ନହେଲେ କରିପାରିବୁନି। ତ ଆମେ ସେଥିପାଇଁ ମୁଁ ପଳେଇଲି। କାଲି ରାତିରେ କ'ଣ ହେଇଛି, ମୁଁ ଘରେ, ମୁଁ ଏଠି ନାହିଁ, ଗୋଦାମ 12:30ରେ ମୁଁ କାଲି ଯାଇଛି ଗୋଦାମ ଘରକୁ। 2ଟା ରାତିରେ ଆସି ଗୁଣ୍ଡା ଧରିକି, ବନ୍ଧୁକ ଫନ୍ଧୁକ ଧରିକି ଆଣି ମୋ ଲୋକକୁ ବାଡ଼େଇ, କ୍ୟାସ୍ କାଉଣ୍ଟର ଲୋକ ପିଲାକୁ ବାଡ଼େଇ, କ୍ୟାସ୍ ବି କ'ଣ ନେଇଛନ୍ତି ଦେଖିନି, ଏତେ ଚେକ୍ କରିନି, କାହିଁକିନା ମୁଁ ଟେନସନ୍ରେ ଅଛି। ତାପରେ ସେଠି ପିଲାକୁ ବାଡ଼ାବାଡ଼ି କରୁଛନ୍ତି, ମୋ ପିଲାକୁ ବାଡ଼େଇ କ'ଣ କରୁଛନ୍ତି ଅବସ୍ଥା। ମୋ ଲେବରକୁ କହିଲି ତ ତମେ ଯିଏ ଏଇଠି ରହିବ ତମେ ତାଙ୍କୁ ଫାଇରିଂ କରିଦେବ। ମୁଁ କ'ଣ କହନ୍ତି, ଏଇଟା ମୁର୍ଦାର ଉଠିଯିବ ଏଠୁ, ମୁର୍ଦାର ଯିବ ଏଠୁ।
ଅବିକା ଏପଟେ ଆପଣ ଅଭିଯୋଗ କରୁଛନ୍ତି ଥାନାରେ?
ଅଭିଯୋଗ ଆମର ସେ ପିଲା କାଲି, ମୁଁ ତ ଯେହେତୁ ରାତି ଗୋଟେ ଯାଇ ଶୋଇଛି, ମୁଁ ଏତେ ଯାକି ଜାଣିନଥିଲି। ମୁଁ ସକାଳେ ଫୋନ୍ ପାଇଲି ତ ଗୋଦାମରେ ମାଲ ଲାଗୁଛି, ସେଠି କାମ ସାରିଲି। କାମ ସାରି ବର୍ତ୍ତମାନ ମୁଁ ଏଠିକି ଆସିଲି।
ଆଚ୍ଛା, କ'ଣ ଲାଗୁଛି, ପୋଲିସ ଭରସା ଅଛି ପୋଲିସ
ଆମକୁ ତ ନ୍ୟାୟ ଦରକାର। ମୋ କଥା, ମୋ ଆଜି ଗୋଦାମଟେ କରିଛି, ମୁଁ କୋଟି କୋଟି ଟଙ୍କା ବାକି ପକେଇଛି, ତ କାଲି ସକାଳୁ ଆସି ଏଠି ମୋତେ ପାଲା କରିବେ, ମୁଁ କ'ଣ କରିବି? ମୋ ପୁଣି
ରାଜଧାନୀ ଭଳିଆ ଗୋଟେ ଜାଗାରେ, ସୁରକ୍ଷିତ ଜାଗା ରାଜଧାନୀକୁ କୁହନ୍ତି, କିନ୍ତୁ ସେଠି ଆପଣ ଗୋଟେ ଦୋକାନଟେ ଦେଇଛନ୍ତି, ମାନେ ସୁରକ୍ଷିତ ରହିବା କଥା, କିନ୍ତୁ ଆସୁଛନ୍ତି।
ଅସୁରକ୍ଷିତ ଅଛି ଆଜ୍ଞା, ଆମେ ଅସୁରକ୍ଷିତ ଅଛୁ, କାହିଁକିନା ଲୋକ ରାତି ଅଧରେ ଆସି ବାଡ଼ାବାଡ଼ି କରୁଛନ୍ତି, ମାନେ କ'ଣ? ତାପରେ ପୋଲିସର କିଛି ନାହିଁ, ପୋଲିସଙ୍କର କିଛି ନାହିଁ, ନିଦ ଉଡ଼ି ଶୋଇ ପଡ଼ିଛନ୍ତି, ଆଉ କ'ଣ କରିବେ?
ତ ଆପଣ କ'ଣ ଦରକାର ପଡ଼ିଲେ ଏଠି ଦୋକାନ ବନ୍ଦ କରିବେ?
ହଁ, ଦୋକାନ ବନ୍ଦ କରି ବାଧ୍ୟ ହେଇ କ'ଣ କରିବୁ? ମୋର କୋଟି ଟଙ୍କା ପଡ଼ିଛି, ଆମେ ସୁଇସାଇଡ଼ କରୁ ଲାଷ୍ଟକୁ, ଆଉ ଲାଷ୍ଟକୁ ସୁଇସାଇଡ଼ କରୁ, ଆଉ କ'ଣ କରିବୁ? ଆମେ କର ଦାମ କରି ଆଣି ପଇସା ବେପାର କରୁଛୁ, କରିବ ଆମେ ପଇସା କେଉଁଠୁ କ'ଣ କରି ଆଣି ବେପାର କରୁଛୁ। ତମେ ଯଦି ଆମର ଗୋଦାମ ବନ୍ଦ କରିଦେବ, ଆମେ ସେଇଟା ସୁଇସାଇଡ଼ କରିବୁ, ଆଉ ସେଇଟା ସରକାର ବୁଝିବ, ଆଉ କ'ଣ କରାଯିବ?
ନିଶ୍ଚିତ ରୂପେ ଆପଣ ଯାହାକି ପ୍ରତିକ୍ରିୟା ନେଉଥିଲେ, ମୁଁ ଆପଣଙ୍କୁ ଏ ଜାଗା ଦେଖେଇବି। ଏଇ ଜାଗାରେ ଗତକାଲି ବିଳମ୍ବିତ ରାତିରେ କିଭଳି ଭାବେ ଯେଉଁ ଯୁବକମାନେ ରହିଛନ୍ତି ସେମାନଙ୍କୁ ଏଠାକୁ ଆସିଛନ୍ତି, ହାତରେ ମାରଣାସ୍ତ୍ର ଧରିଛନ୍ତି ଏବଂ ଆତର୍କିତ ଭାବେ ଇଏ ଯେଉଁ ରହିଛନ୍ତି, ଯେଉଁ ଗୋଦାମ ରହିଛି, ଏ ଗୋଦାମର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନଙ୍କୁ ଦାଦା ବଟି ମାଗାଯାଇଛି ଏବଂ ଯେତେବେଳେ ସେମାନେ ଏହାକୁ ବିରୋଧ କରିଛନ୍ତି ତାଙ୍କୁ ଆତର୍କିତ ଭାବେ ଆକ୍ରମଣ କରାଯାଇଛି। ଏ ଘଟଣା ଦୀର୍ଘ ସମୟ ଧରି ଘଟିଥିଲେ ମଧ୍ୟ ଯାହାକି ଯେଉଁ ଅଭିଯୋଗ କରୁଛନ୍ତି, ଯେଉଁ ମାଲିକ ଅଭିଯୋଗ କରୁଛନ୍ତି, ପୋଲିସ ନିଗୋଡ଼ ନିଦରେ ଶୋଇଯାଇଛି, କାରଣ ପୋଲିସ ଏଠାକୁ ଆସିନାହିଁ କି ପୋଲିସ ଏମାନଙ୍କର କୌଣସି କଥା ଆଜି ପର୍ଯ୍ୟନ୍ତ ଶୁଣିନଥିବା କଥା ସିଧାସଳଖ ଅଭିଯୋଗ ହେଉଛି। ତେବେ ଘଟଣାକୁ ଘଣ୍ଟା ପରେ ଘଣ୍ଟା ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତମାନେ ଏପର୍ଯ୍ୟନ୍ତ ଗିରଫ ହେଉନାହାନ୍ତି, ଅଭିଯୁକ୍ତମାନେ ଏବେ ଏପର୍ଯ୍ୟନ୍ତ ଫେରାର ରହିଛନ୍ତି ଏବଂ ଭୟରେ, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବି, ଭୟରେ ଏ ଯେଉଁ ଦୋକାନୀ ରହିଛନ୍ତି ଏବଂ ଏମାନଙ୍କର କର୍ମଚାରୀ ରହିଛନ୍ତି, ଏ ଭୟରେ ବର୍ତ୍ତମାନ ଏମାନେ ଏଠାରେ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ଯେଉଁ ଜାଗା ରହିଛି, ଏ ଯେଉଁ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚାହିଁବି, ଗତକାଲି ଯେତେବେଳେ ଏଠାକୁ ଆସିଥିଲେ ସେ ଦୁର୍ବୃତ୍ତମାନେ ଆସିଥିଲେ, ସେ ଦୁର୍ବୃତ୍ତମାନେ ଆସିବା ଫଳରେ ଦେଖନ୍ତୁ କିଭଳି ଭାବେ କିଭଳି ଘଟଣା ଘଟିଛି ଏବଂ କିଭଳି ଭାବେ ମାଡ଼ ମରାଯାଇଛି। ଏବଂ ସାଙ୍ଗରେ ଆଣିଥିବା ଏଇ ଯେଉଁ ବାଡ଼ି ଦେଖୁଛନ୍ତି ଆପଣ, ଏ ବାଡ଼ି ସାହାଯ୍ୟରେ ଆତର୍କିତ ଆକ୍ରମଣ କରାଯାଇଥିଲା ଏବଂ ଏ ବାଡ଼ି ସାହାଯ୍ୟରେ ମାଡ଼ ମରାଯାଇଥିଲା ଏବଂ ପରବର୍ତ୍ତୀ ସ୍ଥିତିରେ ଏଠାରୁ ସେମାନେ ଚମ୍ପଟ ମାରିଥିଲେ। ଏବଂ ସବୁଠୁ ବଡ଼ କଥା ହେଉଛି, ରାଜଧାନୀରେ ଯେତେବେଳେ ପୋଲିସ କମିଶନରେଟ୍ ପୋଲିସ ଅଧୀନରେ ଯାଉଥିବା ଏ ଅଞ୍ଚଳ ଗୁଡ଼ିକରେ ଯେତେବେଳେ ଦାଦା ବଟିକୁ ସମ୍ପୂର୍ଣ୍ଣ ରୂପେ ନା କରାଯାଇଛି, ତେବେ ଏଇ ଦୁର୍ବୃତ୍ତମାନଙ୍କର ଏତେ ସାହସ ଆସୁଛି କେଉଁଠୁ? ଏମାନେ ହାତରେ ମାରଣାସ୍ତ୍ର ଧରି ଏତେ ଜନଗହଳିପୂର୍ଣ୍ଣ ମାର୍କେଟ ଗୁଡ଼ିକରେ ପଶୁଛନ୍ତି କେମିତି? ଏମାନେ କିଭଳି ଭାବେ ଲୋକମାନଙ୍କୁ ଡରାଉଛନ୍ତି, ଧମକାଉଛନ୍ତି କିଭଳି? ଆଜ୍ଞା, ଗତକାଲି ଆପଣ ଏଇଠି ଥିଲେ, କ'ଣ ଘଟଣା ଘଟିଲା?
କାଲି ଏଇଠି ଆମେ ବନ୍ଧା ଗାଡ଼ି ଲୋଡ଼ କଲାବେଳୁ ଆମ ଲାଷ୍ଟ ଗାଡ଼ି ଗୋଟେ ଥିଲା, ଆମର ସାରୁ ନେଇକି ସେପଟେ ସବୁ ଆକ୍ରମଣ କଲେ। ମୁଁ ସେଇଠୁ ଏମାନଙ୍କୁ ଚିତ୍କାର କରି, ହଁ, ସିଏ ସବୁ ଫାଷ୍ଟ ଗଲା ସେ ସାଡ଼େ। ସେଇଠୁ ଏସବୁ କଥା ବେଳୁ ଆମର ସାରକୁ ଆକ୍ରମଣ କଲୁ, ମୁଁ ଆମ ପିଲାଙ୍କୁ ଡାକିଲୁ, ସେଇଠୁ ଆମେ ସେଇଠୁ ଗଲୁ ଗୁରୁ, ତାଙ୍କେ ସେ ଆମକୁ ତତାଡ଼ି ଆଇଲେ। ଏଗୁଡ଼ା ସବୁ ଆମକୁ ଏଇଠି ବାଡ଼େଇଛନ୍ତି। ବାଡ଼େଇଲା ପରେ ଆହୁରି କହିଛନ୍ତି, ତମର ଯଦି କିଏ ବାରବାର ଦେଲେ ତମର ଲାଷ୍ଟ ହେବ, ଏମିତି କହିଛନ୍ତି। ଆଉ ସେ ବାବୁକୁ ଜୋର ଜବରଦସ୍ତି ବାଡ଼େଇଛନ୍ତି।
ଡର ଲାଗୁନି ଏବେ ଏଇଠି କାମ କରୁଛ?
ହଁ।
ପେଟ ପାଟଣା ପାଇଁ ଏଠିକି କାମ କରିବାକୁ ଆସୁଛ ଏଭଳି?
ଡର ଲାଗିବ, ଆଉ କ'ଣ କରିବା ଆଜ୍ଞା? ହଁ, ଡର ଲାଗିବ ନା କେମିତି ହେବ?
ପେଟ ପାଟଣା ପାଇଁ ଏଠିକି ଆସୁଛ, କାମ କରୁଛ, କିନ୍ତୁ ଲୋକମାନେ ବାଡ଼ଉଛନ୍ତି, କହୁଛନ୍ତି ଜୀବନରୁ ମାରିଦେବେ। ଏଠି କାମ କରିବାକୁ ଆଉ ଇଚ୍ଛା ହେଉଛି?
ଇଚ୍ଛା ହେବ କି ଏମିତିରେ? ଏମିତି ଇଚ୍ଛା ହେବ କି?
ତ କ'ଣ କହିବେ, କ'ଣ କହିବେ ସରକାରକୁ, କ'ଣ ନିବେଦନ କରିବେ? ପୋଲିସ ଅଭିଯୋଗ ହେଇଛି, କ'ଣ?
ଅଭିଯୋଗ କରିବେ ନା ହେଲା, ଆଉ କ'ଣ କରିବା?
ଗୁଳି ବନ୍ଧୁକ ଆଣିକି ଆସୁଛନ୍ତି, ଆଉ କ'ଣ କରିବେ? ସେ ଗୁଳି ବନ୍ଧୁକ ଆଣିକି ଦେଖାଉଛନ୍ତି, ବାଡ଼ାବାଡ଼ି କରୁଛନ୍ତି, କ'ଣ କରିବୁ? ସେ ଯଦି ଲୋଡ଼ କରିବେ ଆମେ ଫୁଟେଇବୁ। ଏଠି ବନ୍ଦ କର, କାମ ବନ୍ଦ କରିକି ଆମ ପାଖକୁ ଆସ ଭାରି, ଆମେ କାମ ଆମ ଗୋଦାମରେ କାମ କରିବ। ସେ ଗୁଳି ଫୁଳି ଆଣିକି ଆସୁଛନ୍ତି। ସେ କିଏ କାଲି ଏଠି ବାଡ଼ାବାଡ଼ି କଲେ, ଆମ ଲୋକଙ୍କୁ ବାଡ଼େଇଛନ୍ତି, ଫେର ମେତେ ବାଡ଼େଇଛନ୍ତି, ମୋର ଗୋଡ଼ ବାଡ଼େଇଛନ୍ତି, ଗୋଡ଼ ଥଣ୍ଡା କରିଦେଇଛନ୍ତି କହିଲା ଭଳିଆ।
ତ କ'ଣ ଆଜ୍ଞା, ବନ୍ଧୁକ ଫନ୍ଧୁକ ଧରିକି ଆସି?
କାଲି ରାତିରେ ଇଏ ମୁଁ ତ ନଥିଲି ରାତିରେ, ମୁଁ 12:30 ରାତିରେ ଘରକୁ ପଳେଇଥିଲି। କାମ ସରିଲା, ପିଲାମାନେ ସହିତ କାମ ବୋଝ, ଯେହେତୁ ଗୋଦାମ କାମ ସବୁ ମାନେ କ'ଣ ପଲଟା ପଲଟି ମାଲ ହେବ, ମୁଁ ମୋର 12:30 କରିଥିଲି। ତାପରେ ଏମାନେ ଆସିକି ବଟି ବଟି ମାଗିକି ଚଲେଇଛନ୍ତି କଲା।
ଏଠି ଗୋଟେ କଥା ଅଛି, ଯେତେବେଳେ କମିଶନରେଟ୍ ପୋଲିସ ଅଧୀନରେ ଏ ଅଞ୍ଚଳ ଯାଉଛି ଏବଂ ଏଠାରେ ଦାଦା ବଟିକୁ ସମ୍ପୂର୍ଣ୍ଣ ରୂପେ ନା କରାଯାଇଛି, ଯେଉଁମାନେ ଦାଦା ବଟି ମାଗିବେ ସେମାନଙ୍କୁ ପୋଲିସ ତୁରନ୍ତ ତାଙ୍କ ବିରୋଧରେ ଆକ୍ସନ୍ ନେବ, ଏଭଳି ଗୋଟେ ଘଟଣା ଘଟିଛି। ପୋଲିସର ଭୂମିକା ଉପରେ ଏଠି ସନ୍ଦେହ ଆସୁନି?
ଆମେ ତ ସେଇଥିପାଇଁ ନିଶ୍ଚୟ ଆମେ ଜାଣୁଛୁ, କାହିଁକିନା ଏ ଲୋକ ଆସିକି ଆମକୁ ବଟି ମାଗୁଛନ୍ତି, ମାନେ କ'ଣ ପୋଲିସଙ୍କର କିଛି ଇଏ ନାହିଁ,
ପୋଲିସର ଡର ନାହିଁ,
ପୋଲିସକୁ ଡର ନାହିଁ ଏମାନଙ୍କର କିଛି। ତ ଯଦି ଆମେ ଜାଣିଛୁ ଆମକୁ ନ୍ୟାୟ ମିଳିବ, ଆଉ କିଛି ଦରକାର ନାହିଁ ପୋଲିସ। ତଥାପି ଆମର ବିଶ୍ୱାସ ଅଛି ଆମକୁ ନ୍ୟାୟ ମିଳିବ।
ରୂପେ ଆପଣ ଯାହା ଶୁଣୁଥିଲେ, ଯାହାକି ପ୍ରତିକ୍ରିୟା ଦେଉଥିଲେ ଦୋକାନ ଯେଉଁ ମାଲିକ ରହିଛନ୍ତି, ଗୋଦାମର ମାଲିକ ରହିଛନ୍ତି, ସେ ସିଧାସଳଖ ପ୍ରତିକ୍ରିୟା ଦେଇଛନ୍ତି ଯେ ତାଙ୍କୁ ଏଠାରେ ଦାଦା ବଟି ମଗାଯାଇଛି ଏବଂ ଯେତେବେଳେ ତାଙ୍କର ଯେଉଁ କର୍ମଚାରୀମାନେ ରହିଛନ୍ତି, ଯେଉଁ ଗୋଦାମର କର୍ମଚାରୀମାନେ ରହିଛନ୍ତି, ସେମାନେ ଏହାକୁ ବିରୋଧ କରିଛନ୍ତି। ପରବର୍ତ୍ତୀ ସ୍ଥିତିରେ ସେମାନଙ୍କୁ ଆକ୍ରମଣ କରାଯାଇଛି ଏବଂ ସେ ଆକ୍ରମଣରେ ସେମାନେ ଲହୁଲୁହାଣ ହୋଇଛନ୍ତି। ପରବର୍ତ୍ତୀ ସ୍ଥିତିରେ ଘଟଣାରେ ଅଭିଯୋଗ ହୋଇଛି, ପୋଲିସ ଏକ ମାମଲା ରୁଜୁ କରିଛି। ପୋଲିସ ମାମଲା ରୁଜୁ କରିବା ପରେ ଘଟଣାରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଯେଉଁ CCTV ଗୁଡ଼ିକ ଲାଗିଛି, ଏ CCTV ଗୁଡ଼ିକ ମାଧ୍ୟମରେ ଘଟଣାରେ ଯେଉଁମାନେ ସମ୍ପୃକ୍ତି ରହିଛି, ଏ ଘଟଣାରେ ଯେଉଁମାନେ ସମ୍ପୃକ୍ତି ଅଛି ଯେଉଁମାନଙ୍କର, ସେମାନଙ୍କୁ ବର୍ତ୍ତମାନ ଖୋଜୁଛି ପୋଲିସ। ପରବର୍ତ୍ତୀ ସ୍ଥିତିରେ ପୋଲିସ ସେମାନଙ୍କୁ କେବେ ଧରିବାରେ ସକ୍ଷମ ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।